ଆପଣମାନଙ୍କୁ ସୁସମ୍ବାଦ ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ କଟକ ଯିବା ସ୍ଥାନରେ ଜଣେ ଭଦ୍ର ବ୍ୟକ୍ତି ଦେଖାହେଲେ। ହାତରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଫଟୋଚିତ୍ର ଥିଲା, ଦେହରେ ଧୋତି, ଗାମୁଛା ଓ ଜାତୀୟ ପତାକା ରହିଥିଲା। ତ ସେ ବ୍ୟକ୍ତି ଜଣକ ଶୀତୁଆ ପାଗରେ କଟକ ଆଡ଼କୁ ବଢ଼ିଥିଲେ। ସେ ବ୍ୟକ୍ତି ଜଣକ ହେଲେ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମର ସଞ୍ଜୟ କୁମାର ପରିଡ଼ା। ତାଙ୍କ ଦାବି କି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତ ରତ୍ନର ଉପାଧି ମିଳୁ। ତ ସେ ବ୍ୟକ୍ତି ଜଣକ ପୁରୀରୁ କଟକ ଯାଉଥିଲେ। ଠିକ୍ ସେତିକି ବେଳେ ସାଇ ଶକ୍ତି ମହିଳା ସମିତିର ସଭାପତି ସସ୍ମିତା ମଙ୍ଗରାଜ, ତାଙ୍କ ମହିଳା ସମିତିର କାର୍ଯ୍ୟକର୍ତ୍ତା ଓ ବିଜେଡ଼ି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସଂଗ୍ରାମ କେଶରୀ ପାଇକରାୟ ସେଠି ପହଞ୍ଚି ତାଙ୍କ ସହିତ ଭେଟି କହିଥିଲେ କି ଏକଥାକୁ ନେଇକି ଆମେ ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବୁ। ସଂଗ୍ରାମ କେଶରୀ ପାଇକରାୟଙ୍କ ଠାରୁ ଏଇ କଥା ଶୁଣି ସାଇ ଶକ୍ତି ମହିଳା ସମିତିର ସଭାପତି ସସ୍ମିତା ମଙ୍ଗରାଜ ଓ ତାଙ୍କ କାର୍ଯ୍ୟକର୍ତ୍ତା କହିଥିଲେ କି ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆଗକୁ ରହିବୁ, ଆପଣଙ୍କ ସାଙ୍ଗରେ ସାମିଲ ହୋଇ ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବୁ।